ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଯନ୍ତ୍ରପାତି ବିତରଣ କରାଯାଇଛି। ସମସ୍ତ ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଚିହ୍ନଟ ଶିବିର ଜରିଆରେ ୟୁଡିଆଇ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ଏହା ସତ୍ତ୍ୱେ କେତେକ ଦିବ୍ୟାଙ୍ଗ ସହାୟତାରୁ ବାଦ୍ ପଡୁଛନ୍ତି। ଭଦ୍ରକ ସଂସଦୀୟ କ୍ଷେତ୍ରରେ ଦିବ୍ୟାଙ୍ଗମାନଙ୍କୁ ଉନ୍ନତମାନର ଉପକରଣ ପ୍ରଦାନ କରାଯିବା ଲାଗି ବ୍ୟକ୍ତିଗତ ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ସମସ୍ତ ବ୍ଲକ ପାଇଁ କୃତ୍ରିମ ଯନ୍ତ୍ରପାତି ଅନୁମୋଦିତ ହୋଇଛି। ଏହା ବ୍ୟତୀତ ଯଦି କୌଣସି ଦିବ୍ୟାଙ୍ଗ ଉପକରଣ ପାଇବାରୁ ବଞ୍ଚିତ ହୁଅନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ପ୍ରଦାନ କରାଯିବ ବୋଲି କହିଥିଲେ। ଏହି ଶିବିରରେ ମୋଟ 64 ଜଣ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଯନ୍ତ୍ରପାତି ପ୍ରଦାନ କରାଯାଇଛି। ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ମୋଟର ଚାଳିତ ଟ୍ରାଇସାଇକେଲ, କାନ ଯନ୍ତ୍ର ଏବଂ ଶ୍ରବଣ ଯନ୍ତ୍ର, ଆଶାବାଡ଼ି ମଧ୍ୟ ପ୍ରଦାନ କରାଯାଇଛି। ସାଂସଦଙ୍କ ସହିତ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷା, ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେ ଆମର ଯେ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେ ଭୀମ ଭୋଇ ସାମର୍ଥ୍ୟ ଶିବିର ମାଧ୍ୟମରେ ଯେ ଆମ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଯେ ୟୁଡିଆଇ ସାର୍ଟିଫିକେଟ ଯେଉଁ ପ୍ରଦାନ କରାଯାଇଥିଲା, ତାଙ୍କୁ ଚିହ୍ନଟ ପ୍ରକ୍ରିୟା ହେଇଥିଲା ଏବଂ ଯେଉଁମାନଙ୍କର ଯେ ସାର୍ଟିଫିକେଟ ଅଛି, ଯେ ସେମାନେ ଉପଯୁକ୍ତ ହିତାଧିକାରୀ, ସେମାନଙ୍କୁ ଆଜି କୃତ୍ରିମ ଯନ୍ତ୍ରପାତି ଯେ ବଣ୍ଟନ କରାଯିବ। ଏବଂ ମୁଁ ମଧ୍ୟ ଯାହା ଆମର ବକ୍ତବ୍ୟ ଦେଉଥିଲେ ଏକ୍ସ ଏମଏଲଏ, ମୁଁ ସାଂସଦ ହେଲା ପରେ ମୁଁ ଯେତେବେଳେ ଅନୁଭବ କଲି ଯେ ମୋ ସଂସଦୀୟ କ୍ଷେତ୍ରରେ ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଯାହାଙ୍କର କି ଆବଶ୍ୟକତା ରହିଛି କୃତ୍ରିମ ଯନ୍ତ୍ରପାତିର, ତେଣୁ ମୁଁ କେନ୍ଦ୍ରମନ୍ତ୍ରୀ ଯେଉଁ ବୀରେନ୍ଦ୍ର ସିଂ ଠାରେ ଦାବି ରଖିଥିଲି, ତାହା ଆଜି ଯେ ସଫଳ ହୋଇଛି। ମୋର ସଂସଦୀୟ କ୍ଷେତ୍ର ଯେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଆମର ପ୍ରାୟ 11ଟି ବ୍ଲକ, ସେ 11ଟି ବ୍ଲକର ପ୍ରାୟ 1000ରୁ ଅଧିକ ଯେ ବେନିଫିସିଆରୀ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏହା ଦ୍ୱାରା ଉପକୃତ ହେବେ। ଯେଉଁମାନଙ୍କର ଯାହା ଦରକାର ଆବଶ୍ୟକ ଉପକରଣ, ଯେ ମୋଟର ସାଇକେଲ, ଯେ ମୋଟର ଚାଳିତ ଟ୍ରାଇସାଇକେଲ ଠାରୁ ଆରମ୍ଭ କରି ଶ୍ରବଣ ଯନ୍ତ୍ର, ଆଶାବାଡ଼ି ଠାରୁ ଆରମ୍ଭ କରି ଯେ ମୋବାଇଲ ମଧ୍ୟ ରହିଛି। ଯେଉଁମାନେ ଅନ୍ଧ ଅଛନ୍ତି ଭାଇ ଭଉଣୀମାନେ, ତାଙ୍କମାନଙ୍କ ପାଇଁ ମଧ୍ୟ ମୋବାଇଲ ରହିଛି। ଯେ ଶ୍ରବଣ ଯନ୍ତ୍ର ଠାରୁ ଆରମ୍ଭ କରି ଯେ ହ୍ୱିଲ୍ ଚେୟାର, ଯେ ବିଭିନ୍ନ ପ୍ରକାର ଯେ କୃତ୍ରିମ ଯନ୍ତ୍ରପାତି ସେମାନଙ୍କ ପାଇଁ ଆଜି ରହିଛି, ସେ ଆଜି ଏଠୁ ନେଇକି ଯିବେ। ଏବଂ ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ, ସେମାନଙ୍କୁ ମଧ୍ୟ ଯେ ମୋଟର ଚାଳିତ 40-42 ହଜାର ଟଙ୍କାରୁ ଅଧିକ ମୋଟର ଚାଳିତ ସାଇକେଲ ମଧ୍ୟ ନେବେ। ତେଣୁ ଯେଉଁମାନେ ବଞ୍ଚିତ ହେବେ, ସେମାନେ ଆହୁରି ମଧ୍ୟ ୟୁଡିଆଇଡି ସାର୍ଟିଫିକେଟ ଅନଲାଇନ ଦ୍ୱାରା ଆପ୍ଲାଏ କଲେ ସେମାନେ ମଧ୍ୟ ଆଗାମୀ ଦିନରେ ଏ ସମସ୍ତ ଉପକରଣ ପାଇପାରିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।